ଡିଟିଭି ଓଡ଼ିଆକୁ ସ୍ୱାଗତ। ସମ୍ପ୍ରତି ଭାରତର ରଣନୀତି ଏବଂ ବିଦେଶ ନୀତି ଏତେ ମାତ୍ରାରେ ଚୀନ ଏବଂ ପାକିସ୍ତାନକୁ ପ୍ରଭାବିତ କରୁଛି, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏମିତି କିଛି ଉଦାହରଣ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ସୃଷ୍ଟି କରିଛନ୍ତି, ଯାହା ସମସ୍ତଙ୍କୁ ଚମକେଇ ଦିଏ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଥିଲା ଟ୍ରାୟୋ ବୈଠକରେ। ଏ ଟ୍ରାୟୋ ବୈଠକ କ'ଣ? ଏହି ଟ୍ରାୟୋ ବୈଠକଟି ଅନୁଷ୍ଠିତ ହୋଇଥିଲା ଆଫଗାନିସ୍ତାନର ପରିସ୍ଥିତି ପାଇଁ। ଏଥିରେ ରୁଷ, ଆମେରିକା ଏବଂ ଚୀନ ତ ଯୋଗଦାନ କରିଥିଲେ ଏବଂ ଏଥିରେ ଯୋଗଦାନ କରିବାକୁ ଥିବା ପାକିସ୍ତାନ, ଇରାନ, ଭାରତ ସମେତ ଆଫଗାନିସ୍ତାନ ମଧ୍ୟ ଏହି ବୈଠକରେ ଯୋଗ ଦେବାର ଥିଲା। ଆଫଗାନିସ୍ତାନ ଏହି ବୈଠକରେ ତ ଯୋଗ ଦେଇଥିଲା, ପାକିସ୍ତାନକୁ ମଧ୍ୟ ଏହି ବୈଠକକୁ ଡକାଯାଇଥିଲା, କିନ୍ତୁ ଏହି ବୈଠକରେ ନଥିଲେ ଇରାନ ଏବଂ ଭାରତ। ଆପଣମାନଙ୍କର ମନେ ଥିବ, ଆମେ ପୂର୍ବ ଖବରରେ ସୂଚନା ଦେଇଥିଲୁ କି ଆଫଗାନିସ୍ତାନରେ ଯେଉଁ ଶାନ୍ତି ସେନାର ଦେଶମାନେ ଏକଜୁଟ ହେବାର ଅଛି, ଏହାର ପ୍ରଥମରୁ ହିଁ ଭାରତକୁ ନେଇ ସ୍ଥିତି ବିଗିଡ଼ିଥିଲା ଏବଂ କୁହାଯାଉଥିଲା କି ରୁଷ ଚାହୁଁନାହିଁ କି ଏଠାରେ ଭାରତର ପଦାର୍ପଣ ଘଟୁ। ଏହି ହିସାବରେ କିଛି ଆକଳନ ମଧ୍ୟ ଏହା ଥିଲା କି ରୁଷ ଏବଂ ଭାରତର ତିକ୍ତତା ଦୃଷ୍ଟିକୋଣରୁ ରୁଷ ଏବେ ଅନ୍ତରାଷ୍ଟ୍ରୀୟ ବୈଠକରେ ଭାରତର ଉପସ୍ଥିତିକୁ ପସନ୍ଦ କରୁନାହିଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ଟ୍ରାୟୋ ବୈଠକରେ ଜଣାପଡ଼ିଲା କି ପ୍ରକୃତରେ ଭାରତର ଏହି ବୈଠକରେ ପ୍ରତିନିଧିତ୍ୱ ନ ହେବା ପଛରେ ରୁଷ ନୁହଁ, ଏଠାରେ କାମ କରୁଛି ଚୀନ ଏବଂ ପାକିସ୍ତାନର ରଣନୀତି। ଇରାନକୁ ଡକା ନ ଯିବା ପଛରେ ଯେଉଁ କାରଣଟି ରହିଥିଲା, ତାହା ହେଲା ଆମେରିକା। ଆମେରିକା ଇରାନକୁ ପସନ୍ଦ କରୁନାହିଁ, ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇରାନର ଭୂମିକା ହିଁ କିଛି ନଥିଲା। ସେପଟରେ ଚୀନ ଏବଂ ପାକିସ୍ତାନ ସିଧାସଳଖ ଭାରତକୁ ବିରୋଧ କରିବା ଆରମ୍ଭ କରିଦେଇଥିଲେ ଏବଂ ସବୁଠୁ ବଡ଼ କଥା, ଏ ଭିତରେ ରୁଷ ମୁହଁ ନ ଖୋଲିବା ଏବଂ ଚୁପ୍ ରହିବା ମଧ୍ୟ ଭାରତର ଏହି ବୈଠକରେ ସାମିଲ ନ ହେବାର ଆଉ ଏକ କାରଣ ରହିଥିଲା। କିନ୍ତୁ ମୋଟାମୋଟି ଯେଉଁଭଳି ଭାବରେ ରୁଷକୁ ଏଥିପାଇଁ ଦୋଷ ଦିଆଯାଉଥିଲା, କିନ୍ତୁ ପରେ ଜଣାପଡ଼ିଲା କି ଚୀନ ଏବଂ ପାକିସ୍ତାନର ମିଳିତ ରଣନୀତି ଥିଲା କି ଏହି ଟ୍ରାୟୋ ବୈଠକରେ ଭାରତର ଉପସ୍ଥିତି ନ ରହୁ। ଚୀନ ଏବଂ ପାକିସ୍ତାନର କହିବା ଅନୁଯାୟୀ କି ଭାରତ ଏବେ ୟୁଏନ୍ଏସ୍ସିରେ ଅଧ୍ୟକ୍ଷ ପଦରେ ରହିଛି। ଏଥିରେ ଭାରତ ଆଫଗାନିସ୍ତାନରେ ତାଲିବାନୀ ମାନଙ୍କର ବଳପୂର୍ବକ କ୍ଷମତା ଦଖଲକୁ ପସନ୍ଦ କରିନାହିଁ। ଏହି ବୈଠକରେ ଯଦି କିଛି ସେଭଳି ନିଷ୍କର୍ଷ ବାହାରେ, ତାହେଲେ ଭାରତ ନିଶ୍ଚିତ ମାତ୍ରାରେ ଆଫଗାନିସ୍ତାନର ସରକାରଙ୍କ ସପକ୍ଷରେ ଯିବ। ଏବଂ ସବୁଠୁ ବଡ଼ କଥା, ଯେକୌଣସି ତାଲିବାନୀମାନଙ୍କୁ ନେଇ ବୈଠକରେ ଭାରତ ଯେହେତୁ ଆଶରଫ ଗନିଙ୍କ ସରକାରକୁ ସମର୍ଥନ କରୁଛି, ତେଣୁ ଏହି ବୈଠକରେ ଭାରତ ନ ରହିବା ହିଁ ଶ୍ରେୟସ୍କର, କାରଣ ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରିବା ସମ୍ଭବ ନୁହଁ। ଚୀନ ଏବଂ ପାକିସ୍ତାନର ଏଭଳି ଯୁକ୍ତି ପଛରେ ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି, କାରଣ ଏମାନେ ସବୁବେଳେ ଚାହାନ୍ତି କି ତାଲିବାନ ହିଁ କବ୍ଜା ଦଖଲ କରୁ। ଯଦି ତାଲିବାନ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଦଖଲ କରିନେଲା, ତାହେଲେ ପାକିସ୍ତାନ ତ ଆଗରୁ ତାଲିବାନକୁ ପ୍ରୋତ୍ସାହିତ କରିଆସିଛି। ଏବେ 9 ଜଣ ଡେଲିଗେଟଙ୍କ ସହ ଚୀନର ବିଦେଶ ମନ୍ତ୍ରୀଙ୍କ ଫଟୋଗ୍ରାଫ ମଧ୍ୟ ଏହା ବୟାନ କରୁଛି କି ଚୀନ ମଧ୍ୟ ତାଲିବାନୀମାନଙ୍କ ସମର୍ଥନରେ ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ ଉଭୟ ଆଫଗାନିସ୍ତାନରେ ନିଜର ପରୋକ୍ଷ ରାଜନୀତି ଏବଂ ବିଦେଶ ନୀତିକୁ ଠେସି ଦେବା ପାଇଁ ଯୋଜନା କରୁଥିବା ବେଳେ ଭାରତର ଏଣ୍ଟ୍ରି ହିଁ ଏହି ସ୍ଥିତିକୁ ବିଗାଡ଼ି ଦେବ, ଏହି ଆକଳନରେ ଏମାନେ ଟ୍ରାୟୋ ବୈଠକରେ ଭାରତର ଉପସ୍ଥିତିକୁ ପସନ୍ଦ କରିନାହାନ୍ତି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଫଗାନିସ୍ତାନର ସମୀକରଣକୁ ନେଇ ମଧ୍ୟ ଆହୁରି ଅନେକ ପ୍ରକାରର କୂଟନୀତିର ପର୍ଯ୍ୟାୟ ଜାରି ରହିବ, ଏକଥା ତ ସ୍ପଷ୍ଟ ଜଣାପଡ଼ିଛି। ସେପଟେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏକ ରକମ ଏକ ଭୟଙ୍କର ଆଶଙ୍କା ଦେଖାଦେଇଛି, କାରଣ ଏଥିପୂର୍ବରୁ ବ୍ରିଟେନ ତାହାର ଏୟାରକ୍ରାଫ୍ଟ କ୍ୟାରିୟର ଏଲିଜାବେଥକୁ ଦକ୍ଷିଣ ଚୀନ ସମୁଦ୍ରକୁ ଏକ ବିରାଟ ପଟୁଆର ସହ ପଠାଇ ଦେଇଛି ଏବଂ ଏହାକୁ ନେଇ ଚୀନର ପ୍ରତିକ୍ରିୟା ମଧ୍ୟ ଜାରି ରହିଥିଲା। ଚୀନ ଧମକ ଦେଇ କହିଥିଲା କି ଏହା ପରେ ପରେ ଯଦି କୌଣସି ବ୍ରିଟେନର ଜାହାଜ ଏଠାରେ ଦେଖିବାକୁ ମିଳିବ, ତାହେଲେ ଚୀନର ନୌସେନା ଏହା ଉପରେ ହମଲା ଆରମ୍ଭ କରିଦେବ। କିନ୍ତୁ ସେପଟେ ଜାପାନ ଧୀରେ ଧୀରେ ଏବେ ତାଇୱାନର ସମର୍ଥନରେ ଚୀନକୁ କ୍ରମାଗତ ଚେତାବନୀ ଦେଇସାରିଛି ଏବଂ ଏହି ଘଟଣା ପରେ ପରେ ଦକ୍ଷିଣ ଚୀନ ସାଗରରେ ଏବେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ପଦାର୍ପଣ କରିବାର ଅଛି। ସେପଟେ ଭାରତରୁ ଚାରୋଟି ଯୁଦ୍ଧପୋତ ମଧ୍ୟ ଏବେ ଏହି ଅଞ୍ଚଳ ଗସ୍ତ କରି ପ୍ରାୟ 2 ମାସ ରହିବ ଏବଂ ୟୁକେ, ଆମେରିକା, ଭାରତ ଏମାନଙ୍କର ସମରାଭ୍ୟାସର ମଧ୍ୟ ଏକ ଚିତ୍ର ଆକଳନ କରାଯାଉଛି। ଏହି ଦୃଷ୍ଟିକୋଣରୁ ଚୀନ ମଧ୍ୟ ଚାହିଁଛି କି ଏହି ଦକ୍ଷିଣ ଚୀନ ସମୁଦ୍ରର ସମ୍ପୂର୍ଣ୍ଣ ଇଲାକା ତାହାର। ତେଣୁ ଏ ଦିଗରେ ଚୀନ ମଧ୍ୟ ଏଠାରେ ଏକ ସମରାଭ୍ୟାସ କରିବାର ଯୋଜନା ରଖିଛି ବୋଲି ଜଣାପଡ଼ିଛି। ଯଦି ଏମିତି ହୁଏ, ତାହେଲେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଦେଶର ଏୟାରକ୍ରାଫ୍ଟର ସମରାଭ୍ୟାସ ଏକ ନୂତନ ଯୁଦ୍ଧକୁ ଜନ୍ମ ଦେଇପାରେ। କୌଣସି ମିସାଇଲ କିମ୍ବା ରକେଟ ଯଦି ସାମାନ୍ୟ ଏପଟରୁ ସେପଟକୁ ହୋଇଗଲା, ତାହେଲେ ପରିସ୍ଥିତି ବିଷମ ହେବ। ଏହି ଦୃଷ୍ଟିକୋଣରୁ ଏବେ ଦକ୍ଷିଣ ଚୀନ ସମୁଦ୍ର ଏକ ରକମ ଯୁଦ୍ଧ କ୍ଷେତ୍ର ବା ରଣାଙ୍ଗନ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଏହି ଆଶଙ୍କାକୁ ଟାଳି ଦିଆଯାଇ ନପାରେ, କାରଣ ଏଠାରେ ଶତ୍ରୁ ଶତ୍ରୁ ଦେଶର ଅନେକ ଗୁଡ଼ିଏ ଜାହାଜ ଏକାଠି ପଇଁତରା ମାରିବା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିକୁ ମଧ୍ୟ ଗମ୍ଭୀର କରିଦେଇପାରେ। ତେଣୁ ଏହି ଦୃଷ୍ଟିକୋଣରୁ ଚୀନ ଏବେ ସତର୍କ ହୋଇଉଠିଛି। ଦକ୍ଷିଣ ଚୀନ ସମୁଦ୍ରରେ ଲଗାତାର ଭାବରେ ଏହାର ପଟୁଆର ଏଠାରେ ପଇଁତରା ମାରୁଛନ୍ତି। ତେଣୁ ଆଗକୁ ଚାଲି ଏହି ଦକ୍ଷିଣ ଚୀନ ସମୁଦ୍ରରେ କ'ଣ ରଣନୀତି ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।